ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆସିଯାଇଛି SSB ତରଫରୁ କନଷ୍ଟେବଳ ପୋଷ୍ଟରେ ନିଯୁକ୍ତି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବ, ଆପ୍ଲାଏ କରିପାରିବ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି 21 ମାର୍ଚ୍ଚ 2026ରୁ ଏବଂ ଲାଷ୍ଟ ଡେଟ୍ ରହିବ 20 ଏପ୍ରିଲ 2026। ଏବଂ ଯାହା ବି ଭ୍ୟାଲିଡ୍ ଡକ୍ୟୁମେଣ୍ଟ ହେଇଗଲା କିମ୍ବା ସବୁ ଜିନିଷ ତୁମମାନେ 20 ଏପ୍ରିଲକୁ ନେଇକି କାଲକୁଲେଟ୍ କରିପାରିବ। SSB ତରଫରୁ କନଷ୍ଟେବଳ ପୋଷ୍ଟ ରହିଛି, ଯେଉଁଥିରେ କି ଟ୍ରେଡ୍ସମ୍ୟାନ୍ ଏବଂ ଡ୍ରାଇଭରକୁ ନେଇକି 827ଟି ପୋଷ୍ଟ ରହିଛି, ମାନେ ଭଲ ଭେକେନ୍ସି ରହିଛି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଭେକେନ୍ସି ରହୁଛି। 827ଟି ପୋଷ୍ଟ ରହିଛି, କନଷ୍ଟେବଳ ଡ୍ରାଇଭର ରହିଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଟ୍ରେଡ୍ରେ ଭେକେନ୍ସି ରହିଛି। ବହୁତ ସାରା ଟ୍ରେଡ୍ରେ ଭେକେନ୍ସି ରିଲିଜ୍ ହେଇଛି। ଏଜ୍ ଲିମିଟ୍ କ'ଣ ଦରକାର? ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ ଏବଂ ତା ସହିତ ରିଲାକ୍ସେସନ୍ ବି ମିଳିଯିବ। ଯେତିକି ବି ଆମର SC, ST candidate ରହିଲେ, 5 ବର୍ଷ ରିଲାକ୍ସେସନ୍ ରହିବ ଏବଂ OBC ପିଲାମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। ଯାହା ବି ଲାଷ୍ଟ ଏଜ୍ ଲିମିଟ୍ ରହିଲା, ତାକୁ ନେଇକି ରିଲାକ୍ସେସନ୍କୁ ନେଇକି ଆପ୍ଲାଏ କରିପାରିବ। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ଦରକାର? ମିନିମମ୍ କ୍ୱାଲିଫିକେସନ୍ ରହୁଛି 10th pass. କିଛିଟା ପୋଷ୍ଟ ପାଇଁ ଆମର 10th pass ITI ଦରକାର, କିଛିଟି ପୋଷ୍ଟ ପାଇଁ 10th pass ସହିତ ଡିପ୍ଲୋମା ଦରକାର ଏବଂ ଏମିତି ବି କିଛିଟା ଟ୍ରେଡ୍ର ପୋଷ୍ଟ ରହିଛି, ଯେଉଁଥିରେ କି କ'ଣ 10th pass ସହିତ ଏକ୍ସପିରିଏନ୍ସ ବି ମଗାଯାଉଛି, ଯାହାର କି ଡିଟେଲ୍ ଅଫିସିଆଲ୍ ନୋଟିସ୍ ରହିଛି। ଅଫିସିଆଲ୍ ନୋଟିସ୍ରେ ଆମେ ଚେକ୍ କରିବା। ସାଲେରୀ କେତେ ରହିବ? 21,700 ମିନିମମ୍ ସାଲେରୀ। 21,700 ମାନେ ବେସିକ୍ ପେଟା 21,700 ରହୁଛି, ଯେଉଁଟାକି ବଢ଼ିକି 69,100 ପର୍ଯ୍ୟନ୍ତ ରହିବ। 21,700 ଯେଉଁ ସାଲେରୀ ରହିଲା, ତା ସହିତ ସବୁ ଆଲାଉନ୍ସ ବି ମିଳିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହାଉସ୍ ରେଣ୍ଟ ଆଲାଉନ୍ସ ହେଇଗଲା, ସ୍ପେଶାଲ ଆଲାଉନ୍ସ ହେଇଗଲା, ଡିଅରନେସ୍ ଆଲାଉନ୍ସ ହେଇଗଲା, ସବୁ ଆଲାଉନ୍ସ ଏବଂ ତା ସହିତ ନ୍ୟୁ ପେନ୍ସନ୍ ସ୍କିମ୍ ବି ଗୋଟେ ରହିଛି, ଯାହାର କି ଡିଟେଲ୍ ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। CBT ମୋଡ଼୍ରେ ଏକ୍ଜାମ୍ ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି ଷ୍ଟେଜ୍ ଟୁରେ ରହିବ। ଷ୍ଟେଜ୍ ୱାନ୍ରେ କ'ଣ ରହିବ? ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ସବୁ ଟ୍ରେଡ୍ ପାଇଁ ଅଲଗା ଅଲଗା ହାଇଟ୍, ୱେଟ୍, ଚେଷ୍ଟ ରହିଛି, ଯାହାର କି ଡିଟେଲ୍ ଅଫିସିଆଲ ନୋଟିସ୍ରେ ଆମେ ଚେକ୍ କରିବା। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ରନିଂ ରହିବ। ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଅଲଗା ଅଲଗା କ୍ରାଇଟେରିଆ ରହୁଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ରହିକି ସିଲେକ୍ସନ୍ ରହିବ ଏବଂ SSBର ଅଫିସିଆଲ ୱେବସାଇଟ୍ରେ ଡିଟେଲ୍ ମିଳିଯିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେକ୍ସଟ ରହିଲା, ବାକି ଯାହା ବି ଡିଟେଲ୍ ରହିଛି ଆମେ ଅଫିସିଆଲ ୱେବସାଇଟ୍ରୁ ଚେକ୍ କରିନେବା। Government of India, Ministry of Home Affairs ତରଫରୁ ଅଫିସିଆଲ ନୋଟିସ୍ ରିଲିଜ୍ ହେଇସାରିଛି କନଷ୍ଟେବଳ ପୋଷ୍ଟକୁ ନେଇକି ଏବଂ ଏଇଠି ରହିଲା ଭେକେନ୍ସି ଡିଟେଲ୍। 827ଟା ପୋଷ୍ଟ ରହିଛି। ଯେଉଁମାନେ ବି ଯେଉଁ ବି ପୋଷ୍ଟ ପାଇଁ, ଯେଉଁ ବି ଟ୍ରେଡ୍ରେ ଇଣ୍ଟରେଷ୍ଟେଡ୍ ରହିବେ, ଆପ୍ଲାଏ କରିପାରିବେ। ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ରହିଛି। କେବଳ ଯେଉଁ ଡ୍ରାଇଭର ପୋଷ୍ଟ ରହିଛି କନଷ୍ଟେବଳର, ଅନଲି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି। ତ ଏଇଟା ଆମର SSB tradesman constable post ରହୁଛି, ଯେଉଁଥିରେ କି veterinary, driver, gardener, water carrier, cobbler, tailor, washerman, barber, waiter, carpenter, nursing orderly ସବୁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଗ୍ରୁପ୍ ସି ଲେଭେଲର ଭେକେନ୍ସି ରହିବ, ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହିବ। ତ କେଉଁ ପୋଷ୍ଟରେ ଆମର କେତେ ଭେକେନ୍ସି ରହିଛି? କନଷ୍ଟେବଳ ଭେଟେନାରୀରେ ଟୋଟାଲରେ 34ଟା ରହିଛି, କନଷ୍ଟେବଳ ଡ୍ରାଇଭରରେ 553ଟି ରହିଛି, ଗାର୍ଡେନର ପାଇଁ 41, ୱାଟର କ୍ୟାରିୟର ପାଞ୍ଚଟି, କୋବଲରରେ 25ଟି, ଟେଲରରେ 41, ୱାସରମ୍ୟାନରେ 74, ବାର୍ବରରେ 43, ୱେଟରରେ ତିନୋଟି, କାର୍ପେଣ୍ଟରରେ ସାତଟି, ନର୍ସିଂ ଅର୍ଡରଲିରେ ଗୋଟିଏ। ଟୋଟାଲରେ 827ଟା ରହିଛି। କ୍ୟାଟେଗୋରୀ ୱାଇଜ୍ ଚେକ୍ କରିନେବ। UR, EWS, OBC, SC, ST ଯାହା ଯେତିକି ଭେକେନ୍ସି ରହିଛି ମେନସନ୍ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଏବଂ ସାଲେରୀ ଷ୍ଟ୍ରକ୍ଚର ଏଇଠି ଆମେ ଚେକ୍ କରିନେବା। ତ ସାଲେରୀ ଏଇଠି ତୁମମାନଙ୍କୁ ଲେଭେଲ୍ ଥ୍ରୀରେ ମିଳିଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ବି ଆମର ବେସିକ୍ ପେ ରୁହେ, 21,700ରୁ ନେଇକି 69,100 ପର୍ଯ୍ୟନ୍ତ, ସମସ୍ତଙ୍କ ପାଇଁ ସାଲେରୀ ସମାନ ରହୁଛି। ଆ ସହିତ ଯାହା ବି ଆଲାଉନ୍ସ ହେଇଗଲା, ଗଭର୍ଣ୍ଣମେଣ୍ଟ ତରଫରୁ ଡିଅରନେସ୍ ଆଲାଉନ୍ସ ମିଳିବ, ରାସନ ମନି ଆଲାଉନ୍ସ ମିଳିବ, ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ ଏବଂ ଯାହା ଯେତିକି ଅଦର ଆଲାଉନ୍ସ ରହିଲା SSB ତରଫରୁ, ସବୁ ଆଲାଉନ୍ସ ମଧ୍ୟ ଏଠି ମିଳିଯିବ ଏବଂ ତା ସହିତ ପେନସନ୍ ସ୍କିମ୍ ବି ରହୁଛି। ନ୍ୟୁ ପେନସନ୍ ସ୍କିମ୍ ବି ରଖାଯାଇଛି, ଯାହାର କି ତୁମମାନଙ୍କୁ ଡିଟେଲ୍ ମଧ୍ୟ ମିଳିଯିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆଲାଉନ୍ସ ରହିବା କଥା, ଯାହା ପେନସନ୍ ରହିବା କଥା, ସବୁକିଛି ମିଳିବ। ଠିକ୍ ଅଛି। ଏଲିଜିବିଲିଟି କ'ଣ ଦରକାର କେଉଁ ପୋଷ୍ଟ ପାଇଁ? କନଷ୍ଟେବଳ ଭେଟେନାରୀ ପାଇଁ ଏଜ୍ ଲିମିଟ୍ ହେଉଛି 18ରୁ 27 ବର୍ଷ। ଯଦି 10th pass କରିଛ ଏବଂ ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି ଟ୍ରିଟମେଣ୍ଟକୁ ନେଇକି, ଡିଫରେଣ୍ଟ ସ୍ପିସିସ୍ ଅଫ୍ ଆନିମଲ୍ସକୁ ନେଇକି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ଡ୍ରାଇଭର ପୋଷ୍ଟ ପାଇଁ ଯେଉଁମାନେ 10th pass କରିଛନ୍ତି ଏବଂ ହେଭି ଭେହିକଲ୍ ଡ୍ରାଇଭିଂ ଲାଇସେନ୍ସ ଦରକାର, 18ରୁ 27 age limit. Gardener, water carrier, cobbler, tailor, washerman, barber, waiter ପାଇଁ 18ରୁ 23 ବର୍ଷ ହେଉଛି ବୟସ ସୀମା। 10th pass କରିଛ, 2 ଇୟର୍ ୱାର୍କ ଏକ୍ସପିରିଏନ୍ସ ଗାର୍ଡେନର ହେଇଗଲା କିମ୍ବା ଯେଉଁ ବି ପୋଷ୍ଟ ପାଇଁ ରହିଛି, 2 ବର୍ଷର ୱାର୍କ ଏକ୍ସପିରିଏନ୍ସ କିମ୍ବା ୱାନ୍ ଇୟର୍ର ସାର୍ଟିଫିକେଟ୍ କୋର୍ସ ଏବଂ 2 ଇୟର୍ର ଡିପ୍ଲୋମା କରିଥିବା ଦରକାର ସିମିଲାର ଟ୍ରେଡ଼୍ରେ ଏବଂ ଟ୍ରେଡ୍ ଟେଷ୍ଟ ନିହାତି କ୍ୱାଲିଫାଏ କରିବା ପାଇଁ ପଡ଼ିବ। Multi skill candidates will be given preference, ମାନେ ଅଧିକା ସ୍କିଲ୍ ଯଦି ରହିଛି ସେମାନଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ। କନଷ୍ଟେବଲ କାର୍ପେଣ୍ଟର ପାଇଁ 18ରୁ 25 ବୟସ ସୀମା, 10th pass କରିଥିବା ନିହାତି ଦରକାର, 2 ବର୍ଷର ଏକ୍ସପିରିଏନ୍ସ କାର୍ପେଣ୍ଟର ହିସାବରେ ଏବଂ ୱାନ୍ ଇୟର୍ର ସାର୍ଟିଫିକେଟ୍ କୋର୍ସ ରହିଥିବ, 2 ଇୟର୍ର ଡିପ୍ଲୋମା ରହିଥିବ। Must qualify trade test. Trade test ଗୋଟେ ରହିବ, ସେଇଟା କ୍ୱାଲିଫାଏ କରିବା ନିହାତି ଦରକାର। ଠିକ୍ ସେମିତି କନଷ୍ଟେବଲ ନର୍ସିଂ ଅର୍ଡରଲି, 18ରୁ 27 ବର୍ଷ ବୟସ, 10th pass କରିଥିବ, ଫର୍ଷ୍ଟ ଏଡ଼୍ ସାର୍ଟିଫିକେଟ୍ ରହିଥିବ, ୱାର୍କିଂ ଏକ୍ସପିରିଏନ୍ସ ରହିଥିବ, ଆପ୍ଲାଏ କରିପାରିବ ଏ ପୋଷ୍ଟ ପାଇଁ। ତ କ୍ୱାଲିଫିକେସନ୍କୁ ନେଇକି ଡିଟେଲରେ କ୍ଲିୟର ହେଇଗଲା। Next, age limit, age relaxation ବି ରହୁଛି। SC, ST 5 ବର୍ଷ ମିଳିଯିବ, OBC ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। ସମସ୍ତେ ନିଜ ଆକର୍ଡ଼ିଂ ଏଜ୍ ଲିମିଟ୍କୁ କାଲକୁଲେଟ୍ କରିନେବ ରିଲାକ୍ସେସନ୍କୁ ନେଇକି। ଆପ୍ଲିକେସନ୍ ଫି ₹100। SC, ST, ex serviceman ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଫ୍ରି ରହିବ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। UR, EWS, OBC ଯେତିକି ବି ମେଲ୍ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କୁ ହିଁ ₹100 ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇଟା ରହିଲା ଅଫିସିଆଲ୍ ୱେବସାଇଟ୍ https://recruitment.ssb.gov.in କିମ୍ବା https://ssb.gov.in। ଏଇ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ପୋଷ୍ଟର ନେମ୍, ଇନଷ୍ଟ୍ରକ୍ସନ୍, ଗାଇଡ଼ଲାଇନ୍ ରହିଛି ଆପ୍ଲାଏକୁ ନେଇକି। କ୍ୟାଣ୍ଡିଡେଟ୍ ନେମ୍ ରହିବ, ଫାଦର କିମ୍ବା husband name, mother's name, date of birth, genders, nationality, religion, marital status, category ସବୁର ଡିଟେଲ୍ ଏଇଠି ମେନସନ୍ ରହିଛି। ନେକ୍ସଟ ତାପରେ ଯାହା ବି ତୁମମାନଙ୍କୁ କିଛି ବି ଇସ୍ୟୁ ରହୁଛି ଏଇଠୁ ଚେକ୍ କରିପାରିବ। Aadhaar number, identification mark, mobile number, email ID, educational qualification, criminal case declaration, password, postal ଆମର ପରମାନେଣ୍ଟ ଆଡ୍ରେସ୍ ସବୁ ଡିଟେଲ୍ ଏଇଠି ଦେବା ପାଇଁ ପଡ଼ିବ। ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ? ନିଜର photo, signature, email ID, mobile number, qualification certificate, marksheet ଦରକାର ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ID proof ଦରକାର ପଡ଼ିବ। ଏସବୁ ଡକ୍ୟୁମେଣ୍ଟକୁ ନେଇକି ଆପ୍ଲାଏ କରିପାରିବ। ଫଟୋ ଆଉ ସିଗ୍ନେଚର ଡିଟେଲ୍ ମଧ୍ୟ ଏଠି ମେନସନ୍ ରହିଛି। ମୋଡ଼୍ ଅଫ୍ ପେମେଣ୍ଟ ଅନଲାଇନ୍ ମୋଡ଼୍ରେ ରହିବ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ କେଉଁ ବି ଥ୍ରୁରୁ କରିପାରିବ। ପ୍ରୁଫ୍ ଅଫ୍ କ୍ୟାଣ୍ଡିଡେଚର୍ ଡିଟେଲ୍ ଏଇଠି ମେନସନ୍ ରହିଛି। ଫର୍ଷ୍ଟ ରହିବ physical efficiency test, physical standard test ରହିବ, ମାନେ ଆମର ଯେଉଁଟା ମେଜରମେଣ୍ଟ ଟେଷ୍ଟ ରୁହେ, ଏଫିସିଏନ୍ସି ଟେଷ୍ଟ ରୁହେ, ସେଇଟା ରହିବ। ତ ଏଇଠି ଏଫିସିଏନ୍ସିରେ ରହିବ ଯେମିତି constable, veterinary, driver, gardener, water carrier, cobbler, tailor, washerman, barber, waiter, carpenter, nursing ଅର୍ଡରଲିରେ mail candidate ମାନଙ୍କ ପାଇଁ 4.8 kilometer race ରହିବ 24 ମିନିଟ୍ରେ। ଫିମେଲ୍ ମାନଙ୍କ ପାଇଁ 2.4 kilometer ରହିବ 18 ମିନିଟ୍ରେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ଦରକାର, ହାଇଟ୍, ୱେଟ୍, ଚେଷ୍ଟ ଏଠି ଡିଟେଲରେ ମେନସନ୍ ରହିଲା। For all candidate not belonging one two below, ଠିକ୍ ଅଛି, ମାନେ ୱାନ୍ ଆଉ ଟୁରେ ଯେଉଁମାନଙ୍କ ମେନସନ୍ ରହିଛି ସେମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ 170 ସେଣ୍ଟିମିଟର ହାଇଟ୍ ରହିବ, ଚେଷ୍ଟ 80 ସେଣ୍ଟିମିଟର ରହିବ, ଏକ୍ସପାନ୍ସନ୍ 5 ସେଣ୍ଟିମିଟର ରହିବ। ଫିମେଲ୍ମାନଙ୍କ ପାଇଁ 157 ହାଇଟ୍ ରହିବ। ବାକି ଯେଉଁମାନେ ST କାଷ୍ଟର ଅଛନ୍ତି, ମେଲ୍ମାନଙ୍କ ପାଇଁ 162.5 ରହିବ ହାଇଟ୍, ଫିମେଲ୍ମାନଙ୍କ ପାଇଁ 150 ରହିବ ଏବଂ chest 76, minimum expansion 5 centimeter ରହିବ। ଫର୍ କନଷ୍ଟେବଲ ଡ୍ରାଇଭର ଠିକ୍ ସେମିତି ଡ୍ରାଇଭର ପୋଷ୍ଟ ପାଇଁ କ'ଣ କେତେ ଦରକାର, ଗାର୍ଡେନର, ୱାଟର, ତାପରେ କୋବଲର, ଟେଲର, ୱାସରମ୍ୟାନ୍ ଏମାନଙ୍କ ପାଇଁ ହାଇଟ୍, ୱେଟ୍, ଚେଷ୍ଟ କ'ଣ ଦରକାର, ନର୍ସିଂ ଅର୍ଡରଲି ପାଇଁ କ'ଣ ଦରକାର, ସବୁର ଡିଟେଲ୍ ମେନସନ୍ ରହିଛି। ମୁଁ ଅଫିସିଆଲ୍ ନୋଟିସ୍କୁ ସେୟାର କରିଦେବି, ଟେଲିଗ୍ରାମରୁ ଡାଉନଲୋଡ଼ କରିକି ସମସ୍ତେ ନିଜ ଆକର୍ଡ଼ିଂ ଚେକ୍ କରିନେବ। ତ ରିଟିନ୍ ଏକ୍ଜାମ୍ ରହିବ ଷ୍ଟେଜ୍ ଟୁରେ। ଫିଜିକାଲ୍ କ୍ୱାଲିଫାଏ କରିବା ପରେ ରିଟିନ୍ ଏକ୍ଜାମ୍ ରହିବ, CBT ମୋଡ଼୍ରେ ରହିବ, କମ୍ପ୍ୟୁଟର ବେସ୍ ଟେଷ୍ଟ, 100 ମାର୍କର ଏକ୍ଜାମ୍ ରହିବ, 100ଟି କୋଶ୍ଚିନ୍ ରହିବ। GK, math, reasoning, general English, general Hindi, English Hindi ଭିତରୁ କେଉଁଟା ବି ଗୋଟେ ଚୁଜ୍ କରିପାରିବ। ତ ଆକୁ ନେଇକି ରହିବ 50% UR, EWS, OBC, ex serviceman qualifying percentage, SC, ST 45%। ଲାଷ୍ଟରେ ରହିବ ଡକୁମେଣ୍ଟେସନ୍ ଆଉ ସ୍କିଲ୍ ଟେଷ୍ଟ ରହିବ। 20 ଟାଇମ୍ସ ପିଲାମାନଙ୍କୁ ନିଆଯିବ ଡକୁମେଣ୍ଟେସନ୍ ଏବଂ ସ୍କିଲ୍ ଟେଷ୍ଟ ପାଇଁ, ଯାହାର କି ଡିଟେଲ୍ ଏଇଠି ମେନସନ୍ ରହିଛି। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହିବ, ଯେମିତିକି ଆମର medical examination, normal medical examination ରୁହେ, ଠିକ୍ ସେମିତି। ତାପରେ ଫାଇନାଲ୍ ସିଲେକ୍ସନ୍ ରହିବ। ପୁରା ଲାଷ୍ଟରେ ଏଇଠି ଫିମେଲ୍ମାନଙ୍କର ଯାହା ବି ହାଇଟ୍ ରହିଲା ଏଜ୍କୁ ନେଇକି ଏବଂ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ ରହିଲା ଏଜ୍କୁ ନେଇକି ସବୁ ଡିଟେଲରେ ମେନସନ୍ ରହିଛି। ତୁମେ ଚେକ୍ କରିପାରିବ। କେମିତି କ'ଣ ସିଗ୍ନେଚର୍ କରିବ, କେମିତି କ'ଣ ଫଟୋ ରହିବ, ତାର ଡିଟେଲ୍ ମଧ୍ୟ ମେନସନ୍ ରହିଛି ଅଫିସିଆଲ୍ ନୋଟିସ୍ରେ। କେଉଁ ଟାଇପ୍ର ଫଟୋ ଅପଲୋଡ଼ କରିବା ଦରକାର, କେଉଁ ଟାଇପ୍ର ସିଗ୍ନେଚର୍ ରହିବ। ତ ଯାହା ବି ଡିଟେଲ୍ ରହିଥିଲା SSBର ଆମର ଟ୍ରେଡ୍ସମ୍ୟାନ୍ କନଷ୍ଟେବଳ ପୋଷ୍ଟକୁ ନେଇକି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅଲ୍ ଇଣ୍ଡିଆ ଲେଭେଲର ଭ୍ୟାକେନ୍ସି ରହୁଛି, ସବୁ ଡିଟେଲ୍ ଆମେ ଡିସ୍କସ୍ କରିନେଲେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଟ୍ରେଡ୍ସମ୍ୟାନ୍ କନଷ୍ଟେବଳ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି ବି କିଛି ଡାଉଟ୍ ରହିଛି ଏ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।